Hello my dear students. So ଆଜି ଆମେ ଦେଖିବା କ୍ଲାସ୍ 11thର ଗୋଟେ ଚାପ୍ଟରର ପାର୍ଟ 2, ଯେଉଁଟାକି ଆମେ ପାର୍ଟ 1 ଡିସ୍କସନ୍ କରିସାରିଛେ। କେବେ ନା ଗୋଟେ 2 ଦିନ ଆଗରୁ ଆମର ଚ୍ୟାନେଲ୍ ଲୋଡ଼୍ ହେଇସାରିଛି ପାର୍ଟ 1ଟା ଥର୍ମୋଡାଇନାମିକ୍ସର। ଆଜି ଆମେ ଦେଖିବା ପାର୍ଟ 2। ସୋ ଯେଉଁ ପାର୍ଟ 2ରେ ଆମେ କ'ଣ ଦେଖିବା? ସୋ ଆମେ ଫାଷ୍ଟ ଟିକେ ଆଲୋଚନା କରିଦେବା ପାର୍ଟ 1ରେ ଆମେ କ'ଣ ଦେଖିଥିଲେ ନା, ପାର୍ଟ 1ରେ ଆମେ ଦେଖିଲେ ଯେ ଥର୍ମୋଡାଇନାମିକ୍ସର ଅର୍ଥ କ'ଣ। ଥର୍ମୋ ମାନେ ହେଲା ହିଟ୍, ଡାଇନାମିକ୍ସ ମାନେ ହେଲା ଫ୍ଲୋ। ସୋ ହିଟ୍ଟା କେଉଁ ଜାଗାରେ କ'ଣ ପାଇଁ ଫ୍ଲୋ ହେଉଛି, ଏ ବିଷୟରେ ଆମେ ଚିନ୍ତା କରିଥିଲେ। ଏକ୍ଜୋଥର୍ମିକ୍ ରିଆକ୍ସନ୍ ଆଣ୍ଡ ଏଣ୍ଡୋଥର୍ମିକ୍ ରିଆକ୍ସନ୍ର proceed of reaction and energy ଭିତରେ ମୁଁ ଗୋଟେ ଗ୍ରାଫ୍ ମଧ୍ୟ କରିଥିଲି, ଯେଉଁଟାକି ତୁମକୁ କୁହାଯାଏ ସେଇଟା ଆକ୍ଟିଭେସନ୍ ଏନର୍ଜି ଗ୍ରାଫ୍। ସେଠି ବି ମୁଁ ତୁମକୁ ସେ ଜିନିଷ ବୁଝେଇଥିଲି। ସୋ ଏବେ ରହିଲା କଥା ଯେ ପାର୍ଟ 2ରେ ଆମେ କ'ଣ ଦେଖିବା ନା, ପାର୍ଟ 1 ଲାଷ୍ଟରେ ମୁଁ ତୁମମାନଙ୍କୁ କହିଥିଲି ଯେ ଥର୍ମୋଡାଇନାମିକ୍ସର ଆପ୍ଲିକେସନ୍ ଆଣ୍ଡ ଲିମିଟେସନ୍ ବିଷୟରେ ଚିନ୍ତା କରିକିରି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର ବୋଲି। ସୋ କିଏ ତ କମେଣ୍ଟ କରିନ, ଭଲ, ଛାଡ଼। ରହିଲା କଥା, ଏବେ ଆମେ ଡିସ୍କସନ୍ କରିବା। ସୋ କ'ଣ ଡିସ୍କସନ୍ କରିବା ନା ଆପ୍ଲିକେସନ୍। ଆମେ ଥର୍ମୋଡାଇନାମିକ୍ସ କ'ଣ ଜାଣିଦେଲେ, ଏବେ ଆମେ ଜାଣିବା ଯେ ଥର୍ମୋଡାଇନାମିକ୍ସ କାହିଁକି ପଢ଼ିବା। କ'ଣ ନା ଥର୍ମୋଡାଇନାମିକ୍ସ କାହିଁକି ପଢ଼ିବା। ସୋ ଦେଖ, application of thermodynamics. So thermodynamics ଆମକୁ କ'ଣ କହୁଛି, ମାନେ ଥର୍ମୋଡାଇନାମିକ୍ସ ଆମକୁ କେଉଁ ବିଷୟରେ ଡାଟା ଦେଉଛି, ସେ ବିଷୟରେ ଆମେ ଏବେ ଡିସ୍କସନ୍ କରିବା। ସୋ ଦେଖ, ଗୋଟେ ରିଆକ୍ସନ୍ ହେଉଛି ଏ ଗିଭ୍ସ ବି। କ'ଣ କହିଲି ନା ଏ ଗିଭ୍ସ ବି। ଏଠି ତୁମେ ଦେଖିଥିବ, ପ୍ରାୟ କେତେ ରିଆକ୍ସନ୍ ଦେଖିଥିବ ନା X degree Celsius, Y ATM pressure, ଏମିତି ସବୁ ଲେଖା ହେଇଥିବ। ଏହାର ଅର୍ଥ କ'ଣ? X degree Celsius and Y ATM pressure, ମାନେ ୱାଇ ଆଟମୋସ୍ଫିୟରିକ୍ ପ୍ରେସର, ଆର ଅର୍ଥ କ'ଣ? ଆର ଅର୍ଥ ବୁଝିବାକୁ ଟ୍ରାଏ କର। ସୋ ଏକ୍ସ ଡିଗ୍ରୀ ସେଲସିୟସ୍ ମାନେ ଅମକ ଡିଗ୍ରୀ ସେଲସିୟସ୍ରେ ଏଟା ବିରେ କନଭର୍ଟ ହେଇପାରୁଛି, ଆର ଅର୍ଥ ବୁଝିଲା। ସୋ ୱାଇ ଡିଗ୍ରୀ, ୱାଇ ATM କହିଲେ କ'ଣ ନା ଏତିକି ପ୍ରେସର ଥିଲେ ଏଟା ବିରେ କନଭର୍ଟ ହେଇପାରୁଛି। ସୋ ଥର୍ମୋଡାଇନାମିକ୍ସ କହିଲା ଯେ ନା ଏଟା ତା ଅର୍ଥ ଏ ଯେଉଁ X degree Celsius and Y ATM pressure, ଆର ଅର୍ଥ ମୁଁ କହିପାରି ଯେ ଆକୁ ମୁଁ ଗୋଟେ କଣ୍ଡିସନ୍ ବୋଲି କହିପାରି। କ'ଣ କି କଣ୍ଡିସନ୍ ନା ଏଇଟା ଗିଭେନ୍ କଣ୍ଡିସନ୍। ଏଇ ଯେଉଁ କଣ୍ଡିସନ୍ ଆମକୁ ଦିଆହେଇଛି, ଏଇ କଣ୍ଡିସନ୍ରେ ଏଟା ବିରେ କନଭର୍ଟ ହେଇପାରୁଛି ନା ବିଟା ଏରେ କନଭର୍ଟ ହେଇପାରୁଛି, ଆ ବିଷୟରେ ଆମେ ଡାଟା ପାଇବା କାହିଁରୁ ନା ଥର୍ମୋଡାଇନାମିକ୍ସରୁ। ସୋ ଏ ଯେଉଁ ଗିଭେନ୍ କଣ୍ଡିସନ୍ରେ ରିଆକ୍ସନ୍ଟା ହେଇପାରୁଛି, ହେଇପାରୁଛି ମାନେ ହେବ ନା ନାହିଁ, ହେବ ମାନେ ତାକୁ ଆମେ କହିବା। ସୋ ଏଇ ଯେଉଁ ହେବ ନା ନାହିଁ, ଆକୁ ଆମେ ଇଂଲିଶରେ କହୁଛେ ନା ଫିଜିବିଲିଟି ଅଫ୍ ଏ ରିଆକ୍ସନ୍। କ'ଣ କହୁଛେ ନା feasibility of a reaction. So given set of କଣ୍ଡିସନରେ ରିଆକ୍ସନଟା ଫିଜିବିଲ୍ ନା ନାହିଁ, ଫିଜିବଲ୍ ମାନେ ରିଆକ୍ସନଟା ହେଇପାରିବ ନା ନାହିଁ, ଏଇଟା କିଏ ଆମକୁ ଡାଟା ଦେଉଛି ନା ଥର୍ମୋଡାଇନାମିକ୍ସ ଡାଟା ଦେଉଛି, ବୁଝିଲା। ଆଉ କ'ଣ କହୁଛି? ଇଏ ତ ହେଲା ଗୋଟେ ଆପ୍ଲିକେସନ୍। ନେକ୍ସଟ କହିଲା ଇଏ କେତେ ପର୍ଯ୍ୟନ୍ତ ହେଇପାରିବ ରିଆକ୍ସନଟା, ହେଲା। ସୋ କେତେ ପର୍ଯ୍ୟନ୍ତ ମାନେ the extent of reaction, extent of the chemical reaction. So ଗୋଟେ ରିଆକ୍ସନ୍ କେତେ ଦୂର ପର୍ଯ୍ୟନ୍ତ ସମ୍ଭବ, ରିଆକ୍ସନଟା ହେଇପାରିବ ନା ନାହିଁ, ଆଉ କେତେବେଳେ ହେଇପାରିବ ନା ନାହିଁ ନା ଗୋଟେ କଣ୍ଡିସନରେ ଯଦି କଣ୍ଡିସନ୍ ଚେଞ୍ଜ ହେଲା, ସୋ ରିଆକ୍ସନ୍ ହେବ ନା ନାହିଁ। ସୋ ତାକୁ ଆମକୁ କ'ଣ ଦେଉଛି ନା ସେଇ ଜିନିଷ ବିଷୟରେ ଆମକୁ ଡାଟା ଦେଉଛି ଏଇ ଯେଉଁ ଥର୍ମୋଡାଇନାମିକ୍ସ, ହେଲା। ସୋ ମୁଁ ତୁମକୁ ଟିକେ ଗୋଟେ ଜିନିଷ କହିବାକୁ ଚାହୁଁଛି। ଆମେ ୱାର୍ଡ଼, ଚାରିଟା ୱାର୍ଡ଼, ତୁମେ ଦୁଇଟା ୱାର୍ଡ଼ ଜାଣିଥିବ, ଗୋଟେ ହେଲା ଷ୍ଟେବଲ୍, ଆଉ ଗୋଟେ ହେଲା ଅନଷ୍ଟେବଲ୍। ଏଇ ଦୁଇଟା ୱାର୍ଡ଼ ତୁମେ ଜାଣିଛ। ଆ ଛଡ଼ା ବି ଆଉ ଦୁଇଟା ୱାର୍ଡ଼ ଅଛି, ତା ବିଷୟରେ ମୁଁ ତୁମକୁ କହିବି। ସୋ ଷ୍ଟେବଲ୍ କହିଲେ କ'ଣ ନା ଷ୍ଟେବଲ୍ କହିଲେ ସବୁବେଳେ ମନେ ରଖ ଯେ ସିଏ ଷ୍ଟେବଲ୍ ମାନେ ତୁମେ କହିଦେବ ଯେ ସାର୍ ସ୍ଥାୟୀ। ସୋ ସ୍ଥାୟୀର ଅର୍ଥ, ସ୍ଥାୟୀ ମାନେ କହିଲେ କ'ଣ? ସେ ଗୋଟେ ଜାଗାରେ ରହୁଛି। ଆଉ ଅନଷ୍ଟେବଲ୍ ଅର୍ଥ ଅସ୍ଥାୟୀ। ଏଇଟା ତୁମେ କହିଦେବ ହଁ ହଁ, ଏଇଟା ଓଡ଼ିଆ ଅର୍ଥ ମୁଁ ବୁଝିଲି। ବଟ୍ ସ୍ଥାୟୀ ଆଉ ଅସ୍ଥାୟୀ ଭିତରେ ଗୋଟେ ମୁଁ କହିଲି ଯେ ଏ ବୋଲି ଗୋଟେ ସବଷ୍ଟାନ୍ସ ଅଛି, ସିଏ ଷ୍ଟେବଲ୍ ଅଛି। ଷ୍ଟେବଲ୍ ଅଛି ମାନେ ନା ଏଟା ଯେଉଁ ଜାଗାରେ ଅଛି ସେ ଜାଗାରେ ଗୋଟେ କଣ୍ଡିସନ୍ ଥିବ। କଣ୍ଡିସନ୍ ମାନେ ଫର୍ ଏକ୍ଜାମ୍ପଲ୍ ମନେକର ତୁମେ କ'ଣ କରୁଛ ନା ୱାଟର୍ ନେଇଛ। ଏକ୍ଜାମ୍ପଲ୍ ଆମେ ନେବା ଏଠି, ମନେକର ତୁମେ ନେଇଛ କ'ଣ, ୱାଟର୍ ନେଇଛ। ସେ ୱାଟରଟା ତୁମର କେଉଁଠି ଅଛି? ତୁମର ୱାଟର ଗ୍ଲାସଟା ରୁମ୍ ଭିତରେ ଅଛି। ସୋ ରୁମ୍ ଟେମ୍ପରେଚର କେତେ ନା 25 degree Celsius and 1 atmospheric pressure. ଏତିକିରେ ଏ ଯେଉଁ ୱାଟରଟା ଅଛି ସେ କେଉଁ ଷ୍ଟେଟ୍ରେ ଅଛି ନା ଲିକ୍ୱିଡ଼ ଷ୍ଟେଟ୍ରେ ଅଛି। ହଁ, ଜାଣିବା କଥା, ଲିକ୍ୱିଡ଼ ଷ୍ଟେଟ୍ରେ ଅଛି। ଯଦି ମୁଁ କ'ଣ କରିବି, ତା ଅର୍ଥ ୱାଟରଟା ଏଠି ଷ୍ଟେବଲ୍ ହେଇକି ଅଛି। ଯଦି ମୁଁ ଏଠି ଟେମ୍ପରେଚର ବା ପ୍ରେସରକୁ ମୁଁ କ'ଣ କରିବି, ଡିଷ୍ଟର୍ବ କରିବି। ଡିଷ୍ଟର୍ବ ଅର୍ଥ ତାଙ୍କୁ ଯାଇକି ବାଡ଼େଇବି ନା, ଗାଳି କରିବି ନା, ତାଙ୍କ ସହିତ କେଲି କମାତ ହେବି ନାହିଁ। ତାଙ୍କୁ ଡିଷ୍ଟର୍ବ ଅର୍ଥ ନା ତାକୁ କ'ଣ କରିବି? ଚେଞ୍ଜ କରିବି। ବୁଝିପାରିଲ? ତମ ଟ୍ୟୁସନ୍ରେ ଯେତେବେଳେ କରୁଥିବ, ଟ୍ୟୁସନ୍ କି ସ୍କୁଲରେ ବସିଥିବ, ପାଟିତୁଣ୍ଡ କଲେ ତମ ସାର୍ କି ସାର୍ ମ୍ୟାଡ଼ାମ୍ ମାନେ କହିବେ, "ଏ ଡିଷ୍ଟର୍ବାନ୍ସ କାହିଁକି କରୁଛ ରେ?" ସେଇ ଡିଷ୍ଟର୍ବାନ୍ସ ଅଲଗା। ଡିଷ୍ଟର୍ବାନ୍ସ ମାନେ ତାର ସେଟ୍ ଅଫ୍ କଣ୍ଡିସନକୁ ଆମେ କ'ଣ କରିଦେବା? ଚେଞ୍ଜ କରିଦେବା। ମାନେ ତମେ ମାନେ ପାଟି ଚୁପ୍ କରିଥିଲ, ତମେ କ'ଣ ପାଟି ଆରମ୍ଭ କଥା ହେବାର ଆରମ୍ଭ କଲ, ତ ସେଇଟାକୁ ଆଉ ତୁମକୁ କହିଲା, କାହିଁ ଡିଷ୍ଟର୍ବାନ୍ସ କରୁଛ? ସୋ ସିମିଲାରଲି ଏଠି ବି ତାର କଣ୍ଡିସନ୍ ଯାହା ଥିଲା, ସେଇ କଣ୍ଡିସନକୁ ଆମେ କ'ଣ କଲେ ନା ଚେଞ୍ଜ କଲେ। ସୋ ତାର କଣ୍ଡିସନ୍ କେତେ ଥିଲା ନା 25 ଡିଗ୍ରୀ ସେଲସିୟସ୍ ଆଉ 1 ଆଟମୋସ୍ଫିୟରିକ୍ ପ୍ରେସର। ସୋ ତାକୁ ଆମେ ଯେତେବେଳେ ଡିଷ୍ଟର୍ବ କରିବା, ଇଏ ହୁଏତ ଲିକ୍ୱିଡ଼ ଷ୍ଟେଟ୍ ରହିପାରେ, ତାପରେ ସେ ନହେଲେ ନାହିଁ ସେ ଗ୍ୟାସିୟସ୍ ଷ୍ଟେଟ୍କୁ ଯାଇପାରେ, ନହେଲେ ନାହିଁ ସେ ସଲିଡ୍ ଷ୍ଟେଟ୍କୁ ଯାଇପାରେ, କ'ଣ ବି ହେଇପାରେ। ସୋ କ'ଣ ସଲିଡ୍ ଷ୍ଟେଟ୍କୁ କେତେବେଳେ ଯିବ ନା ମୁଁ ଏଇ 25 ଡିଗ୍ରୀଟାକୁ କ'ଣ କରିଦେବି? 0 ଡିଗ୍ରୀ ସେଲସିୟସ୍କୁ ଆଣିଦେବି। ସୋ ଯଦି ଟେମ୍ପରେଚରକୁ କମେଇଦେଲି, ସୋ ସିଏ ଲିକ୍ୱିଡ଼ରୁ କ'ଣ ହେଇଗଲା? ସଲିଡ୍ ହେଇଗଲା। ଯଦି ତ ମୁଁ କ'ଣ କଲି, ଏଇ ଯେଉଁ 0 ଡିଗ୍ରୀ ନ କରି ଆକୁ ମୁଁ କ'ଣ କରିଲି? 100 ଡିଗ୍ରୀ ସେଲସିୟସ୍ କରିଦେଲି। ସୋ ଇଏ ତୁମର କ'ଣ ହେଇଗଲା? ଗ୍ୟାସିୟସ୍ ଷ୍ଟେଟ୍କୁ ପଳେଇଲା। ତା ଅର୍ଥ ଇଏ ଷ୍ଟେବଲ୍ ଥିଲା। ଷ୍ଟେବଲ୍ ମାନେ ସ୍ଥାୟୀ ହେଇକି ଥିଲା। କେତେବେଳେ ନା ଗୋଟେ ଗିଭେନ୍ କଣ୍ଡିସନରେ। ଯେତେବେଳେ ଆମେ ସେ କଣ୍ଡିସନକୁ ଚେଞ୍ଜ କରିଦେଲେ, ଏ ଷ୍ଟେବଲ୍ଟା କ'ଣ ହେଇଗଲା? ଅନଷ୍ଟେବଲ୍ ହେଇଗଲା। ଅନଷ୍ଟେବଲ୍ ମାନେ ହଁ, ସେଇ ରୁମ୍ ଟେମ୍ପରେଚରରେ ସେ ଗ୍ୟାସିୟସ୍ ଷ୍ଟେଟ୍କୁ କନଭର୍ଟ ହେଇଗଲା କି ସେଇ ରୁମ୍ ଭିତରେ ଏକା ରହିକି ସେ କ'ଣ ହେଲା, ସଲିଡ୍ ଷ୍ଟେଟ୍କୁ କନଭର୍ଟ, ଯାହା ବି ହେଲା। ସୋ କେତେବେଳେ ହେଲା ନା ଆମେ ଯେତେବେଳେ ତାକୁ ଡିଷ୍ଟର୍ବ କଲେ। କାହାକୁ ନା କଣ୍ଡିସନକୁ। ଇଏ ହେଲା ଆମର କଣ୍ଡିସନଟା। ସେ କଣ୍ଡିସନକୁ ଯେତେବେଳେ ଆମେ ଚେଞ୍ଜ କରିବା, ସେତେବେଳେ ତୁମର କ'ଣ ହେଉଛି ନା ଷ୍ଟେବଲ୍ଟା କ'ଣ, ଷ୍ଟେବଲ୍ଟା ଅନଷ୍ଟେବଲ୍ ହେଇପାରୁଛି, ଅନଷ୍ଟେବଲ୍ଟା ଷ୍ଟେବଲ୍ ହେଇପାରୁଛି, ଯାହା ମଧ୍ୟ ହେଇପାରୁଛି। ମାତ୍ର ଆଉ ଦୁଇଟା ୱାର୍ଡ଼ ଅଛି ଯେଉଁଟାକୁ ଆମେ କହୁଛେ, ଆର ଅର୍ଥ ବୁଝ କ'ଣ ମୁଁ କହିବାକୁ ଚାହୁଁଛି, ଇନର୍ଟ ଆଣ୍ଡ ଲାବାଇଲ୍ ହେଲା। ସୋ ଏଇ ଯେଉଁ ଚାରିଟା ୱାର୍ଡ଼ ଦେଖୁଛ, ଚାରିଟା ଯାକ ଅଲଗା ଅଲଗା ୱାର୍ଡ଼, ଆଉ ପ୍ରାୟତଃ ଅର୍ଥଟା ଟିକେ ଦେଖିବାକୁ ଗଲେ ସେମ୍ ଥାଏ। ସୋ କ'ଣ ସେମ୍ ଥାଏ ଦେଖ, ଆମେ ବୁଝିବା ଏବେ। ସୋ ଷ୍ଟେବଲ୍ର ଅର୍ଥ ହେଲା ନା ଏତିକି କଣ୍ଡିସନରେ ସେ ଷ୍ଟେବଲ୍, ମାନେ ସେତିକି କଣ୍ଡିସନରେ ସେ କାହା ସହିତ ରିଆକ୍ସନ୍ କରିବନି। ଷ୍ଟେବଲ୍ ମାନେ ରିଆକ୍ସନ୍ କରିବନି। କେତେବେଳେ ନା ଗୋଟେ କଣ୍ଡିସନ୍ ଦେଇଥିବ, ସେଇ କଣ୍ଡିସନ୍ ପ୍ରାୟ ସେ ଷ୍ଟେବଲ୍। ଯଦି ସେ କଣ୍ଡିସନକୁ ଆମେ ଯଦି ଚେଞ୍ଜ କରିଦେବା, ସେ ଅନଷ୍ଟେବଲ୍ ହେଇଯିବ। ଫର୍ ଏକ୍ଜାମ୍ପଲ୍, ତୁମେ ଗୋଟେ ଯେତେବେଳେ ଆଗକୁ ଗଲେ ପଢ଼ିବ, ଏନିଲିନ୍ର ଗୋଟେ ରିଆକ୍ସନ୍ ଥିଲା, formation of benzene diazonium chloride. ଏଇଠି ଥିବ ତୁମର NH2। So ଆକୁ ଆମେ କହିବା କ'ଣ? ଏନିଲିନ୍। ଅର୍ଗାନିକ୍ରେ ପଢ଼ିବ। ସୋ ଏ ଏନିଲିନ୍ ସହିତ ଯେତେବେଳେ ଆମେ କ'ଣ କରିବା, NaNO2 plus HCl ମିଶାଇବା in the presence of 5 degree Celsius, 5 degree ସେଲସିୟସରେ, show ଇଏ ତୁମକୁ କ'ଣ ଦେବ ନା N2Cl। ଆକୁ ଆମେ କହୁଛେ ବେଞ୍ଜିନ୍ ଡାୟାଜୋନିୟମ୍ କ୍ଲୋରାଇଡ଼୍। ଯଦି ମୁଁ କ'ଣ କଲି, ଏଇଠି 5 ଡିଗ୍ରୀ ସେଲସିୟସକୁ କ'ଣ କରିବି, 25 ଡିଗ୍ରୀ ସେଲସିୟସ୍ କରିଦେବି, ଇଏ ଏଇ ରିଆକ୍ସନ୍ ଦେଖେଇବନି, ଇଏ ଗୋଟେ ଅଲଗା ରିଆକ୍ସନ୍ ଦେଖେଇଦେବ। ସୋ କ'ଣ ପାଇଁ ଏମିତି ହେଲା ନା ଯେତେବେଳେ 5 ଡିଗ୍ରୀ ସେଲସିୟସ୍ ନେଉଛେ, ସିଏ କ'ଣ ଫର୍ମେସନ୍ କରିବ ନା HNO2। ଦେଖୁଛ, ଏଇଠି HNO2 ହେଲା ପ୍ଲସ୍ NaCl, HNO2 plus NaCl ତିଆରି କରିବ। ସୋ ଯେଉଁ HNO2ଟା ନା ରୁମ୍ ଟେମ୍ପରେଚରରେ ସିଏ ଅନଷ୍ଟେବୁଲ୍ ଥାଏ। ରୁମ୍ ଟେମ୍ପରେଚରରେ ସିଏ ଅନଷ୍ଟେବୁଲ୍ ମାନେ ସେ କ'ଣ ହେଇଯାଉଛି? ରେଡ୍ୟୁସ୍ ହେଇକି, ସରି, ଅକ୍ସିଡାଇଜ୍ ହେଇକି କ'ଣ ହେଇଯାଉଛି ନା HNO3 ହେଇଯାଉଛି, ନାଇଟ୍ରିକ୍ ଏସିଡ଼୍ରେ କନଭର୍ଟ ହେଇଯାଉଛି। ହେଲା ତୁମ ନାଇଟ୍ରସ୍ ଏସିଡ଼୍। ନାଇଟ୍ରସ୍ ଏସିଡ଼୍ଟା ରୁମ୍ ଟେମ୍ପରେଚରକୁ ଆଇଲେ ସେ କ'ଣ ହେଇଯାଉଛି? ନାଇଟ୍ରିକ୍ ଏସିଡ଼୍ରେ କନଭର୍ଟ ହେଇଯାଉଛି। ସୋ ନାଇଟ୍ରିକ୍ ଏସିଡ଼୍ଟା ଯେତେବେଳେ ଆ ସହିତ ରିଆକ୍ସନ୍ କରିବ, ଇଏ ତୁମର କ'ଣ ଦେଇଦେବ ନା para ortho nitro aniline, para nitro aniline, ଏ ଟାଇପ୍ର ଜିନିଷ ସବୁ ଦେବ। ହେଲା। ସୋ ଏଇ ଜିନିଷ ଦେବ, ବୁଝିପାରୁଛ? ସୋ ଏଇଟା ଯେତେବେଳେ ଦେବ, ଆମକୁ ଦରକାର ଥିଲା ଏଇଟା। ସୋ ଏଇଟା ଦରକାର ହେଲେ ଆମେ ରିଆକ୍ସନ୍ କାହା ସହିତ କରିବା ନା HNO2 ସହିତ ରିଆକ୍ସନ୍ କରିବା। ମାତ୍ର HNO2ଟା ଯଦି ଆମେ 5 ଡିଗ୍ରୀ ସେଲସିୟସରୁ ଯଦି ବଢ଼େଇ ଦେଲେ ଗଲେ, ସେ କ'ଣ ହେଇଯାଉଛି ନା HNO3 ହେଇଯାଉଛି। HNO3ଟା ହେଇକି ଆ ସହିତ ଯେତେବେଳେ ରିଆକ୍ସନ୍ କରୁଛି, ଏଇଟା ଦେଉଛି। ସୋ ଆମକୁ ମେଇନ୍ ପ୍ରଡ଼କ୍ଟ ମିଳିଲାନି। ସୋ ସେଇଠି ଆମେ କହିବା ଯେ ସେ ଷ୍ଟେବଲ୍ ଥିଲା, ଅନଷ୍ଟେବଲ୍ ହେଇଗଲା କଣ୍ଡିସନ୍ ଚେଞ୍ଜ କରିବାରୁ, ବା ଅନଷ୍ଟେବଲ୍ ଥିଲା, ଷ୍ଟେବଲ୍ ହେଇଗଲା, ସେ ଯାହା ବି ଆମେ କହିପାରିବା। ମାତ୍ର ଆମେ କହିପାରିବାନି ଯେ ଇନର୍ଟ ହେଲା। ସୋ ଇନର୍ଟର ଅର୍ଥ ହେଲା ଯେ ଆମେ କହିପାରିବାନି ଯେ ୱାଟରଟା ଗୋଟେ ଇନର୍ଟ। ଇନର୍ଟର ଅର୍ଥ ହେଲା ଯେ ନା ସିଏ କେବେ ମଧ୍ୟ ରିଆକ୍ସନ୍ କରିବନି। ତୁମେ ସେ କେତେ କଣ୍ଡିସନ୍ ଚେଞ୍ଜ କରିଦେଲେ ସେ କେବେ ବି ରିଆକ୍ସନ୍ କରିବନି। ସୋ ତୁମର ତା ସେଥିପାଇଁ ତୁମର ଯେଉଁ ହିଲିୟମ୍, ନିଅନ୍, ଆର୍ଗନ୍ ଏସବୁ ଯାହା ଯେଉଁ ନାହିଁ ହେଲା, ଆର୍ଗନ୍, ତାପରେ ଆସୁଛି ତୁମର କ୍ରିପ୍ଟୋନ୍ କରେ, ଜେନନ୍, ରେଡନ୍। ସୋ ଏତିକି ତୁମେ ଯେଉଁ ଦେଖୁଛ, ଏଇ ସବୁ ଯାକୁ ଆମେ କହୁଛେ ଇନର୍ଟ ଗ୍ୟାସ୍ ଏଲିମେଣ୍ଟ। ସୋ ଆର ଅର୍ଥ କ'ଣ ନା ଏମାନେ ହେଲେ କାଇନାଟିକାଲି ଷ୍ଟେବଲ୍। ଆକୁ ଆମେ କହିପାରିବା କାଇନାଟିକାଲି ଷ୍ଟେବଲ୍, ବୁଝିପାରିଲ? ସୋ କାଇନାଟିକାଲି ଷ୍ଟେବଲ୍। ଆଉ ଇଏ ତୁମର ଯେଉଁ ହେଲା ଥର୍ମାଲି ଷ୍ଟେବଲ୍। ଥର୍ମାଲି ଷ୍ଟେବଲ୍ ଅର୍ଥ ଗୋଟେ ଟେମ୍ପରେଚରରେ ସେ କ'ଣ ନା ଷ୍ଟେବଲ୍। କାଇନାଟିକାଲି ମାନେ ଏମାନେ କ'ଣ କେତେ ହେଲେ ମଧ୍ୟ ରିଆକ୍ସନ୍ କରିବେନି, ବୁଝିପାରିଲ? ସୋ ଲାବାଇଲ୍ ଅର୍ଥ ସେ କାଇନାଟିକାଲି ଅନଷ୍ଟେବୁଲ୍। ଆମେ ମାନେ ସେ ତୁମେ ଯେତେ ତାର କଣ୍ଡିସନ୍ ଚେଞ୍ଜ କର, ସେ ରିଆକ୍ସନ୍ ଦେଖେଇବାଟା ଦେଖିବ।
ହେଲା। ସୋ ବୁଝିପାରୁଛ ଏହାର ଅର୍ଥ ସବୁ କ'ଣ ଜାଣିପାରିଲ? ସୋ ଷ୍ଟେବଲ୍, ଅନଷ୍ଟେବଲ୍, ଲାବାଇଲ୍, ଇନର୍ଟ, ଏଇ ଚାରିଟା ଭିତରେ ଡିଫରେନ୍ସ ଜାଣିଲ। ସୋ ତାପରେ ଆମର କ'ଣ ହେଲା? ସୋ ଆପ୍ଲିକେସନ୍ ସରିଲା। ସୋ ଏତିକି ଲେଖ, ତାପରେ ଆମେ ଦେଖିବା ଲିମିଟେସନ୍। ଥର୍ମୋଡାଇନାମିକ୍ସ ପଢ଼ିଲେ ଲିମିଟେସନ୍ କ'ଣ, ଥର୍ମୋଡାଇନାମିକ୍ସର ଭୁଲଟା କ'ଣ, କେଉଁ ଜିନିଷ ସିଏ ଆମକୁ ହେଲ୍ପ କରିପାରୁନି, ସେ ବିଷୟରେ ବି ଦେଖିବା ଆମେ। ସୋ ଲେଖିଦିଅ। ସୋ ଷ୍ଟୁଡେଣ୍ଟସ୍, ଏବେ ହେଡ଼ିଂ ଲଗ ନା କ'ଣ? Limitation of thermodynamics. So ଥର୍ମୋଡାଇନାମିକ୍ସର limitation କ'ଣ? ଆମେ ଯେଉଁ ପଢ଼ୁଛେ ଥର୍ମୋଡାଇନାମିକ୍ସ, ଆମକୁ କେଉଁ ଜିନିଷ ବିଷୟରେ ବା କେଉଁ ଅର୍ଥ, କେଉଁ ତଥ୍ୟ ଆମକୁ ଦେଉନି, ସେ ହେଲା ତା ଲିମିଟେସନ୍। ସୋ ଦେଖିବା, ସୋ ଲିମିଟେସନ୍ରେ କ'ଣ ନା ଦେଖ, ଥର୍ମୋଡାଇନାମିକ୍ସ ଆମକୁ କ'ଣ କହିଲା ନା ଗୋଟେ ରିଆକ୍ସନ୍ ହେଉଛି A gives B, A gives B ବୋଲି କହିଲା। ସୋ ସିଏ ଯେଉଁ କହିଲା, ଇଏ ଓନ୍ଲି ଥର୍ମୋଡାଇନାମିକ୍ସ ଯେଉଁ ଏଟା ହଉ କି ବିଟା ହଉ, ଗୋଟେ ବଲ୍କ ହେଇଥିବାକୁ ପଡ଼ିବ। ବଲ୍କ ମାନେ ଗୋଟେ ବଡ଼ି ହେଇଥିବାକୁ ପଡ଼ିବ। ବଡ଼ି ମାନେ ତାକୁ ଆମେ କହିପାରିବା ମ୍ୟାକ୍ରୋସ୍କୋପ ବା macroscopic particle. Macroscopic particle. Macroscopic ଆଉ ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ ଭିତରେ ଡିଫରେନ୍ସ କ'ଣ ନା ମ୍ୟାକ୍ରୋସ୍କୋପିକ୍ ଅର୍ଥ ଯେଉଁଟା ଆମ ଖାଲି ଆଖିରେ ଦିଶୁଥିବ, ତାକୁ ଆମେ କହିବା ମ୍ୟାକ୍ରୋସ୍କୋପିକ୍ ପାର୍ଟିକଲ୍। ଆଉ ମାଇକ୍ରୋସ୍କୋପିକ୍ ମାନେ ଆମ ଯେଉଁଟା ଖାଲି ଆଖିରେ ଦିଶୁନଥିବ। ସୋ ତୁମେ କହିବ କି ସାର୍, ଯେଉଁ କେମିକାଲ ରିଆକ୍ସନ୍ ହଉ ତ ସେ ତ ଆମକୁ ଖାଲି ଆଖିରେ ଦିଶୁନି। ହଁ, ହେଲେ ଦିଶୁନି ସିନା, ତାର ଯେଉଁ ମଲିକ୍ୟୁଲ୍ ଆମକୁ ଦିଶୁନି, ମାତ୍ର ସେଇଟା କେମିତି ଥର୍ମୋଡାଇନାମିକ୍ସ କାମ କଲା ନା ସେଇଠି କେମିତି କାମ କଲା? ଏ ଯେଉଁ ମ୍ୟାକ୍ରୋସ୍କୋପିକ୍ ପାର୍ଟିକଲ୍ ଯଦି ହେଇନଥିବ, ଯେଉଁ ମାଇକ୍ରୋସ୍କୋପିକ୍ ହେଇଥିବ, ମାନେ ସେ କ'ଣ ହେଇଥିବ? ଗ୍ରୁପ୍ ଅଫ୍ ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ ହେଇଥିବେ, ଗ୍ରୁପ୍ ଅଫ୍ ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ ହେଲା। ସୋ ଯଦି କ'ଣ ହେଇଛି ନା ଗୋଟେ ନମ୍ବର ଅଫ୍ ମଲିକ୍ୟୁଲ୍ସ ଅଛନ୍ତି, ସୋ ନମ୍ବର ଅଫ୍ ମଲିକ୍ୟୁଲ୍ସର ଥର୍ମୋଡାଇନାମିକାଲି ଆମେ ଷ୍ଟଡି କରିପାରିବା, ମାତ୍ର ଗୋଟିଏ ସିଙ୍ଗଲ ମଲିକ୍ୟୁଲଟା ଏତିକି ଟେମ୍ପରେଚର ରିଆକ୍ସନ୍ ଦେଖେଇବ କି କେତିକି ଟେମ୍ପରେଚର, ସେଇଟା କିଛି ବି ଆମେ କହିପାରିବା। ସୋ ସେଇଟା କ'ଣ ନା ନମ୍ବର ଅଫ୍ ମଲିକ୍ୟୁଲ୍ସକୁ ନେଇକରି ରିଆକ୍ସନ୍ ଦେଖେଇବ ନା ନାହିଁ ଆମେ କହିପାରିବା। ସୋ ସିଏ କ'ଣ କଲା, ଯେଉଁ ଲିମିଟେସନ୍ ଆର କ'ଣ କହିଲା? It is only applicable for macroscopic particles and or, and नहीं, or लिख दिया, or a group of microscopic particles ହେଲା। ସୋ ସେ କ'ଣ କହିଲା? It is only applicable for macroscopic particles or a group of microscopic particle. ଗୋଟେ ଗ୍ରୁପ୍ ଅଫ୍ ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ ପାଇଁ ହେଇପାରିବ ବା ନହେଲେ ନାହିଁ ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ ଉପରେ ମଧ୍ୟ ଇଏ ଆପ୍ଲିକେବୁଲ୍ ହେଇପାରିବ। ତାପରେ ସେ କ'ଣ କହିଲା? It gives only data about the feasibility of a reaction, but it does not give any significant data about the kinetics of the chemical reaction, that is the rate of chemical reaction. So ସେ କ'ଣ କହିଲା ଦେଖ, ଆଉ ଥରେ ମୁଁ ପଢ଼ି ଦେଉଛି। It give only data about the feasibility of a reaction. So reaction ଗୋଟେ ଅଛି, ମନେକର ମୁଁ କହିଲି ଯେ H2 plus half O2 at ଏତିକି X degree Celsius, Y degree, Y atm pressure. So ଯଦି ଏଇଟା ଯଦି ମୁଁ ଲେଖିଲି ୱାଇ ATM ପ୍ରେସରରେ ତୁମର କ'ଣ ଇଏ ଫର୍ମେସନ୍ କଲା ନା ୱାଟର ଫର୍ମେସନ୍ କଲା, ହେଲା। ସୋ ଇଏ ଥିଲା ତୁମର ଗ୍ୟାସ୍, ଇଏ ଥିଲା ତୁମର ଗ୍ୟାସ୍, ଇଏ ହେଲା ତୁମର ଲିକ୍ୱିଡ଼। ସୋ ଏଇ ଯେଉଁ ରିଆକ୍ସନ୍ଟା ହେଲା ନା ଏତିକି କଣ୍ଡିସନ୍ ପାଇଁ ଏ ରିଆକ୍ସନ୍ଟା ହେଲା ବୋଲି ଏତିକି ଆମକୁ କିଏ କହିଲା ନା ଥର୍ମୋଡାଇନାମିକ୍ସ ଆମକୁ କହିଲା। ଥର୍ମୋଡାଇନାମିକ୍ସର ଆପ୍ଲିକେସନ୍ ଯେ ଆମେ ଜାଣିଲେ ଯେ H2 ଆଉ O2 ଏତିକି ଟେମ୍ପରେଚର ଆଉ ଏତିକି ପ୍ରେସରରେ H2 liquid formation କରିବେ, ଏତିକି ଆମକୁ ଥର୍ମୋଡାଇନାମିକ୍ସ କହିଦେଲା। ମାତ୍ର ଇଏ 5 ବର୍ଷରେ ହେବ, ହେଲା, କେତେ 5 ବର୍ଷରେ ହେବ ନା ଗୋଟେ ମିନଟ୍ରେ ହେବ କି ଗୋଟେ ଘଣ୍ଟାରେ ହେବ କି 5 ସେକେଣ୍ଡରେ ହେବ କି ଗୋଟେ ସେକେଣ୍ଡରେ ହେବ, ଏଇ ବିଷୟରେ କୌଣସି ମଧ୍ୟ ଧାରଣା ଦେଲାନି କିଏ ନା ଥର୍ମୋଡାଇନାମିକ୍ସ। ବୁଝିଲା?
କ୍ଲିୟର ତ? ସୋ ଭଲ ଭାବେ ଆଉ ଥରେ ମୁଁ କହିଦେଉଛି ନା, it only applicable for macroscopic particle, but it does not applicable for microscopic particle, but it applicable for group of microscopic particle. ଯଦି ସିଙ୍ଗଲ ଗୋଟେ ଛୋଟିଆ ମଲିକ୍ୟୁଲ୍ ପାଇଁ କାମ କରିବନି। ବଡ଼ ମଲିକ୍ୟୁଲ୍ର ଟେମ୍ପରେଚର୍ ଦେଲେ କ'ଣ ଚେଞ୍ଜ ହେବ, ସେଇଟା ସେ କହିଦେବ, ମାତ୍ର ସେ ଛୋଟିଆ ମଲିକ୍ୟୁଲ୍ ଅଛି, ତା ବିଷୟରେ ସେ କିଛି ବି କହିବନି। ସୋ ସେଇଠି କ'ଣ ହେବ ନା ଗ୍ରୁପ୍ ଅଫ୍ ମଲିକ୍ୟୁଲ୍କୁ ନେଇକରି ଆମେ ଚାଲିବାକୁ ପଡ଼ିବ। ସୋ ସେଇଠି ଥର୍ମୋଡାଇନାମିକ୍ସ କାମ କରିବ, ମାତ୍ର ସିଙ୍ଗଲ ପାଇଁ କିଛି ମଧ୍ୟ it does not applicable for single individual. ହେଲା, ବୁଝିଲା? ସୋ ସିଙ୍ଗଲ ଇଣ୍ଡିଭିଜୁଆଲ ପାଇଁ ଏ କାମ କରିବନି। ତାପରେ it only gives data about the feasibility of a reaction, but it does not give any significant data about the kinetics of the chemical reaction. So ଗୋଟେ କେମିକାଲ ରିଆକ୍ସନ୍ ହେଉଛି, ସେ କେମିକାଲ ରିଆକ୍ସନ୍ଟା କେତେ ସ୍ପିଡ଼ରେ ହେଉଛି, କେତେ ଦିନରେ ହେବ, ସେ ବିଷୟରେ କହିଲାନି, ମାତ୍ର ରିଆକ୍ସନ୍ଟା ହେବ କି ନାହିଁ କହିଦେଲା। ହେଲା? ସୋ ଏଇଟା ହେଲା ତୁମର ଥର୍ମୋଡାଇନାମିକ୍ସର ଲିମିଟେସନ୍, ବୁଝିପାରିଲ? ସୋ ୟାପରେ ଆମେ ଦେଖିବା, ଏତିକି ଲେଖିଦିଅ, ତାପରେ ଆମେ ଦେଖିବା so terminology of the thermodynamics. ହେଲା? ସୋ ଟର୍ମିନୋଲୋଜିର ଅର୍ଥ କ'ଣ, ସେ ବିଷୟରେ ବି ଆମେ ଚିନ୍ତା କରିବା। ସୋ ଷ୍ଟୁଡେଣ୍ଟସ୍, ହେଡ଼ିଂ ଦିଅ, basic terms used in thermodynamics. So ଥର୍ମୋଡାଇନାମିକ୍ସରେ କେଉଁ କେଉଁ ଟର୍ମ ୟୁଜ୍ ହେଉଛି, ସେ ଟର୍ମ ଯାକ ବିଷୟରେ ଆମେ ଏବେ ଡିସ୍କସନ୍ କରିବା, ବୁଝିପାରିଲ? ସୋ ଯଦି ତୁମକୁ ଏବେ ବି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର, ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। ତୁମର ଯେଉଁ ତୁମମାନେ ତ ଏବେ ମେଟ୍ରିକ୍ ପାସ୍ ଆଉଟ୍ ହେଇକି ଆସିଥିବ। ସୋ ଗୋଟେ କାମ କର, ତୁମର ଯେଉଁ ସାଙ୍ଗମାନେ ଭିଡ଼ିଓ ପାଇପାରୁନାହାନ୍ତି, ସେମାନଙ୍କୁ ଭିଡ଼ିଓ ପଠାଅ, କାହିଁକିନା ସମସ୍ତେ ଉପକୃତ ହେବାଟା ଆମ ପାଇଁ ଭଲ। ହେଲା? ସୋ ଚାଲ ଦେଖିବା, ଫାଷ୍ଟ ଟର୍ମ କ'ଣ ଆସୁଛି ନା ସିଷ୍ଟମ୍। କ'ଣ ଆସୁଛି ନା ସିଷ୍ଟମ୍। ସୋ ଗୋଟେ ଦେଖ, ମୁଁ ଡ୍ରଇଂ କରି ଏ ସାଇଡ଼୍ରେ ବୁଝେଇ ଦେଉଛି। ସୋ ଇଏ ହେଲା ମନେକର ତୁମର ୟୁନିଭର୍ସ। ଏଠି ତୁମେ କ'ଣ କରୁଛ? ଏକ୍ସପେରିମେଣ୍ଟ କରୁଛ। କ'ଣ କରୁଛ? ଏକ୍ସପେରିମେଣ୍ଟ କରୁଛ। ସୋ ଯେଉଁଠି ତୁମେ ଏକ୍ସପେରିମେଣ୍ଟ କରୁଛ, ଯେଉଁ ଯେଉଁ ୟୁନିଭର୍ସର ଯେଉଁ ଯେଉଁ ପାର୍ଟ ତୁମ ଏକ୍ସପେରିମେଣ୍ଟରେ ଭାଗ ନେଉଛନ୍ତି, ସେ ସବୁ ଯାକ ଆମେ କ'ଣ କହିବା ନା ସିଷ୍ଟମ୍ କହିବା। ସୋ ଇଏ ହେଲା ତୁମର ସିଷ୍ଟମ୍। ମାନେ ତୁମେ ଗୋଟେ ଧରିନିଅ, ଗୋଟେ ଏକ୍ଜାମ୍ପଲ୍ ନେବା, ତୁମକୁ କ'ଣ କୁହାଲା ନା ଚିନି ପାଣି କରିବାକୁ। ସୋ ଚିନି ପାଣି କଲ, ତୁମେ ଚିନିଟା ପାଣି କରୁଛ। ସୋ ଚିନିଟା ପାଣି କାହା ଭିତରେ କରୁଛ? ଗୋଟେ ଗ୍ଲାସ୍ ଭିତରେ କରୁଛ। ଗ୍ଲାସ୍ଟା ହେଲା ତୁମର ସିଷ୍ଟମ୍, ବୁଝିପାରିଲ? ସୋ ଗ୍ଲାସ୍ଟା ଆଉ ତାର ଇନର୍ ପାର୍ଟଟା ହେଲା ତୁମର ସିଷ୍ଟମ୍ରେ ଯାଉଛି। ଆଉଟର ପାର୍ଟଟା ତୁମର କ'ଣ ଯାଉଛି ନା ଗ୍ଲାସ୍କୁ ଛାଡ଼ିଦେଲା ପରେ ୟୁନିଭର୍ସ ଯାହା ସବୁ ଜିନିଷ ରହିଲା, ଯେତିକି ପାର୍ଟ ରହିଲା, ତାକୁ ଆମେ କହିବା କ'ଣ ନା ସରାଉଣ୍ଡିଂ। କ'ଣ କହିବା ନା ସରାଉଣ୍ଡିଂ। ସୋ ସିଷ୍ଟମ୍ ବୁଝିଲା। ନେକ୍ସଟ ଆଇଲା ତୁମର ସରାଉଣ୍ଡିଂ। ସୋ ଏ ବିଷୟରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ସୋ ସିଷ୍ଟମ୍ ଆଉ ସରାଉଣ୍ଡିଂ ବିଷୟରେ। ସୋ କ'ଣ ହେଇଥାଏ ନା ଯେଉଁ ଥର୍ମୋଡାଇନାମିକ୍ସରେ ହିଟ୍ ଫ୍ଲୋ ହୋଇଥାଏ, କାହା କାହା ଭିତରେ ହୋଇଥାଏ ନା system to surrounding, surrounding to system, ୟାଙ୍କ ଭିତରେ ଏକ୍ସଚେଞ୍ଜ ହୋଇଥାଏ, ବୁଝିପାରିଲ? ସୋ ହିଟ୍ ଏକ୍ସଚେଞ୍ଜ ଏ ଭିତରେ, the heat exchange takes place, ବୁଝିଲା? ଏ ଭିତରେ ତୁମର କ'ଣ ହେଉଛି ନା ହିଟ୍ ଏକ୍ସଚେଞ୍ଜ ହେଉଛି। ତାପରେ ଆସିଲା ଟାଇପ୍ସ ଅଫ୍ ସିଷ୍ଟମ୍। ତାପରେ କେତେ ପ୍ରକାର ସିଷ୍ଟମ୍ ନା ତିନି ପ୍ରକାର ସିଷ୍ଟମ୍ ଅଛି। କ'ଣ କ'ଣ ନା ଗୋଟେ ଆସୁଛି ଓପେନ୍ ସିଷ୍ଟମ୍, ଦେନ୍ ଆସୁଛି ଆଇସୋଲେଟେଡ୍ ସିଷ୍ଟମ୍, ଦେନ୍ ଆସୁଛି କ୍ଲୋଜ୍ଡ ସିଷ୍ଟମ୍। ହେଲା? ସୋ ଏ ତିନିଟା ଯାକ ତୁମର କେଉଁଠି କାରଣ ସିଷ୍ଟମ୍। ସୋ ସିଷ୍ଟମ୍ର ତିନିଟା ପାର୍ଟ ହେଲା। ସୋ ଓପେନ୍ ସିଷ୍ଟମ୍ କହିଲେ ଯାହା ଗୋଟେ ଦେଖ, ମୁଁ ଫାଷ୍ଟ କ'ଣ କରୁଛି, ଆଇସୋଲେଟ୍ ସିଷ୍ଟମ୍ ବିଷୟରେ ବୁଝେଇ ଦେଉଛି, ତାପରେ ତୁମେ ଓପେନ୍ ସିଷ୍ଟମ୍ ବିଷୟରେ ଜାଣିଦେବ, କ୍ଲୋଜ୍ ସିଷ୍ଟମ୍ ବିଷୟରେ ବି ଇଜିରେ ଜାଣିଦେବ। ସୋ ଆଇସୋଲେଟ୍ ସିଷ୍ଟମ୍ କହିଲେ କ'ଣ ନା ଯେଉଁ ସିଷ୍ଟମ୍ରେ ଦେଖ, ଗୋଟେ ସିଷ୍ଟମ୍ ମାନେ ସେ ଭିତରେ ତୁମର କ'ଣ ଅଛି? କିଛି ଆମାଉଣ୍ଟର ସବଷ୍ଟାନ୍ସ ଅଛି, ତାର କିଛି ଗୋଟେ ଏନର୍ଜି ଅଛି। ସୋ ଏଠି ମୁଁ କହିପାରି ଯେ ମାସ୍ ଅଛି ସେ ଭିତରେ ଆଉ ଏନର୍ଜି ଅଛି। ସୋ ସବୁ ସିଷ୍ଟମ୍ରେ ସେଇଟା ଥିବ, mass, energy, mass, energy. So କ'ଣ ହେଇଛି ନା ଯେତେବେଳେ ଆମେ କ'ଣ କରିବା, ଆଇସୋଲେଟ୍ ସିଷ୍ଟମ୍ ବିଷୟରେ ଦେଖିବା ନା ଆଇସୋଲେଟ୍ ସିଷ୍ଟମ୍ର କ'ଣ ହେଉଥିବ? ଆଇସୋଲେଟ୍ ସିଷ୍ଟମ୍ଟା ଏଇଟା ମନେ ତୁମର ଆଇସୋଲେଟ୍ ସିଷ୍ଟମ୍ଟା, ଆଉ ବାକି ପାର୍ଟ ରହିଲା କ'ଣ ନା ସରାଉଣ୍ଡିଂ। ସୋ ଆଇସୋଲେଟ୍ ସିଷ୍ଟମ୍ ଭିତରେ ତୁମର ମାସ୍ ଅଛି ଆଉ ଏନର୍ଜି ଅଛି, ସରାଉଣ୍ଡିଂରେ ବି ତୁମର ମାସ୍ ଅଛି, ଏନର୍ଜି ଅଛି। ସୋ ସେଇଠି କ'ଣ ହେବ? ବଢ଼ିଆ ମଜା ଜିନିଷ ହେବ। ଯେତେବେଳେ ଗୋଟେ ରିଆକ୍ସନ୍ ହେବ, ଆଇସୋଲେଟ୍ ସିଷ୍ଟମ୍ଟାରୁ ମାନେ ଆଇସୋଲେଟ୍ ସିଷ୍ଟମ୍ର ମାସ୍ ବାହାରକୁ ଆସିବନି କି ଏନର୍ଜି ବାହାରକୁ ଆସିବନି କି ବାହାରୁ ଭିତରକୁ ଏନର୍ଜି ଯିବନି। ସୋ ଏ ଯେଉଁ ମାସ୍ ଆଉ ଏନର୍ଜି କ'ଣ ହେବନି ନା ଏକ୍ସଚେଞ୍ଜ ହେବନି। କ'ଣ ହେବନି ନା ଏକ୍ସଚେଞ୍ଜ ହେବନି। କାହା ଭିତରେ ଏକ୍ସଚେଞ୍ଜ କରିବନି ନା ସରାଉଣ୍ଡିଂ ସହିତ।
ବୁଝିଲା? ସୋ ଏ ଯେଉଁ ମାସ୍ ଆଉ ଏନର୍ଜି କ'ଣ ହେବନି ନା ଏକ୍ସଚେଞ୍ଜ ହେବନି। କାହା କାହା ଭିତରେ ନା ସରାଉଣ୍ଡିଂ ସହିତ ଏକ୍ସଚେଞ୍ଜ ହେବନି। ନେକ୍ସଟ ହେଲା ତୁମର କ'ଣ ନା କ୍ଲୋଜ୍ ସିଷ୍ଟମ୍। କ୍ଲୋଜ୍ ସିଷ୍ଟମ୍ରେ କ'ଣ ହେବ ନା ଓନ୍ଲି ଏନର୍ଜି ଟ୍ରାନ୍ସଫର୍ ହେବ, ମାତ୍ର ମାସ୍ ଟ୍ରାନ୍ସଫର୍ ହେବନି। ଓପେନ୍ ସିଷ୍ଟମ୍ରେ ମାସ୍ ୱିଥ୍ ଏନର୍ଜି ଦୁଇଟା ଜାଗା ଟ୍ରାନ୍ସଫର୍ ହେବେ। ସୋ ଏଇ ତିନିଟାର ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ତୁମ ଘରେ ଯେଉଁ ରାନ୍ଧିବା ଦେଖୁଥିବ, ତିନିଟା ଜାଗା ଗୋଟେ ସେମ୍ ଜାଗାରୁ ନେବା ଏକ୍ଜାମ୍ପଲ୍ ହେଲା। ସୋ କ'ଣ ନା ଯଦି ଆମେ କ୍ଲୋଜ୍ ସିଷ୍ଟମ୍ କହିବା, କ୍ଲୋଜ୍ ସିଷ୍ଟମ୍ କହିଲେ ତୁମର କ'ଣ ହେଉଛି ନା ମାସ୍ଟା ଟ୍ରାନ୍ସଫର୍ ହେଇପାରୁନି, ମାତ୍ର ଏନର୍ଜି ଟ୍ରାନ୍ସଫର୍ ହେଇପାରେ। ତୁମ ଘରର ପ୍ରେସର କୁକର୍ ଦେଖିଥିବ। ପ୍ରେସର କୁକର୍ରୁ ତୁମେ ବାହାରୁ ହିଟ୍ ଏନର୍ଜି ଦେଲ, ଭିତରକୁ ହିଟ୍ ଏନର୍ଜି ଗଲା, ଭିତର ହିଟ୍ ଏନର୍ଜି ବାହାରକୁ ଆସିଲା, ମାତ୍ର ସେ ଭିତରେ ଥିବା ମାସ୍ର ଏମାଉଣ୍ଟ କ'ଣ କମୁଛି କି? କମୁନି। ସୋ ସିଏ ହେଲା ତୁମର କ୍ଲୋଜ୍ ସିଷ୍ଟମ୍। ଯେତେବେଳେ ଆଇସୋଲେଟ୍ ସିଷ୍ଟମ୍ କଥା କହିବା, ଆଇସୋଲେଟ୍ ସିଷ୍ଟମ୍ରେ କ'ଣ ଏନର୍ଜି ଟ୍ରାନ୍ସଫର୍ ହେଉନି କି ତୁମର କ'ଣ ହେଉନି ନା ମାସ୍ ବି ଟ୍ରାନ୍ସଫର୍ ହେଉନି। ତୁମେ ଗୋଟେ ନେଇଛ ଥର୍ମୋଫ୍ଲାସ୍କ। ଥର୍ମୋଫ୍ଲାସ୍କ ଭିତରେ ତୁମେ ଚା ଗରମ କରି ପକେଇଲ, ଚାଟା ଥଣ୍ଡା ହେଉନି କି ଚାର ଏମାଉଣ୍ଟ ବି କମୁନି। ବୁଝିପାରିଲ? ସୋ ତା ଅର୍ଥ ସେଠି ମାସ୍ କମୁନି କି ଏନର୍ଜି କମୁନି କି ବଢ଼ୁନି ସେଠି। ସୋ ବୁଝିପାରିଲ? ସୋ ସେଥିପାଇଁ ସେଠି କ'ଣ ହେଉନି ନା ଏକ୍ସଚେଞ୍ଜ ହେଉନି। ତାପରେ ଓପେନ୍ ସିଷ୍ଟମ୍। ଓପେନ୍ ସିଷ୍ଟମ୍ କହିଲେ ତୁମେ ପାଣି ଗରମ କରିବାକୁ ଗୋଟେ କ'ଣ କରୁଛ? ଗୋଟେ ହାଣ୍ଡିରେ ପାଣି ବସେଇଛ। ସୋ ସେ ପାଣିଟା କ'ଣ ହେଲା? ହିଟ୍ ଦେଲୁ, ସେ କ'ଣ ହେଲା? ଭେପରରେ କନଭର୍ଟ ହେଲା। ବୁଝିପାରିଲ? ସୋ ସେଠି ତୁମର ଯେତେବେଳେ ଭେପରରେ କନଭର୍ଟ ହେଲା, ସେ ମାସ୍ର କ'ଣ ହେଲା? ଏକ୍ସଚେଞ୍ଜ ହେଲା, ଏନର୍ଜି ଏକ୍ସଚେଞ୍ଜ ମଧ୍ୟ, ଏନର୍ଜି ବି ଏକ୍ସଚେଞ୍ଜ ହେଲା। So open system, close system ଆଉ ଆଇସୋଲେଟ୍ ସିଷ୍ଟମ୍ ବିଷୟରେ ଡାଉଟ୍ କ୍ଲିୟର ହେଲା। ସୋ ନେକ୍ସଟ ତୁମର ଟର୍ମ ଆସୁଛି ନା ଫେଜ୍ କ'ଣ? କ'ଣ ନା ଫେଜ୍ ହେଲା। ସୋ ଫେଜ୍ ହେଲା, ଫେଜ୍ is ଆକୁ ଆମେ କହିପାରିବା ଯେ ଫେଜ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ତୁମେ କ'ଣ କରୁଛ ନା ତୁମେ ଗାଧୋଇବାକୁ ଗଲ, ଗାଧୋଇବାକୁ ଗଲାବେଳେ ତୁମେ କ'ଣ କରୁଛ ନା ଗୋଟେ ତେଲ ଧରିଛ, ହାତରେ ତେଲ ଧରିଛ। ତେଲଟା କ'ଣ ହେଲା? ହାତରୁ ତୁମର ପାଣି ବାଲ୍ଟିରେ ପଡ଼ିଗଲା। ସୋ ସେଇଠି ଦେଖୁଥିବ ଗୋଟେ ଡ୍ରପଲେଟ୍ ତିଆରି ହେଇଯାଉଥିବ ପାଣି ବାଲ୍ଟି ଉପରେ। ତୁମର କ'ଣ ହେଉଥିବ? ଡ୍ରପଲେଟ୍। ତୁମେ ଯେଉଁ ସେଇ ଆଖିରେ ତୁମେ ଦେଖିକିରି ତୁମେ କ'ଣ କହିବ? ହଁ, ଏଇଟା ତେଲଟା, ଏଇଟା ତେଲର ବୁନ୍ଦାଟା ଆଉ ସେଇଟା ପାଣି ଯାକ ହେଲେ ତୁମେ ସେଇଟା କହିପାରୁଥିବ। ବା ପାଣି ଯଦି ତେଲ ଉପରେ ପଡ଼ିଲା, ତୁମେ ପାଣିଟାକୁ ବି ତୁମେ କ'ଣ କହିପାରୁଛ ନା ଦେଖିକି ତାକୁ ଅଲଗା କରିପାରୁଛ। So phase is a distinct part ହେଲା। ସୋ ଆକୁ ଆମେ କହିପାରିବା physically distinct part, physically distinct part bounded with a surface boundary which can be mechanically separable ହେଲା। So physically distinct part of a substance, ଗୋଟେ ସବଷ୍ଟାନ୍ସର ଫିଜିକାଲି ଡିଷ୍ଟିଙ୍କ୍ଟ ପାର୍ଟ ମାନେ ଫିଜିକାଲି ମାନେ ଆମେ ଆମ ଇନ୍ଦ୍ରିୟ ଦ୍ୱାରା ତାକୁ ଆମେ ଅଲଗା କରିପାରିବା। ବାଉଣ୍ଡେଡ଼ ୱିଥ୍ ଏ ସର୍ଫେସ୍। ଦେଖିଥିବ ତୁମେ ତେଲ ଆଉ ପାଣି ଭିତରେ ଯେତେବେଳେ ଗୋଟେ ତେଲଟା, ତେଲ ବୁନ୍ଦାଟା ପାଣିରେ ପଡ଼ୁଛି, ତେଲ ଡ୍ରପ୍ଟା, ସେ ଡ୍ରପ୍ ଚାରିଆଡ଼େ କ'ଣ ହେଇଥିବ? ଗୋଟେ ବାଉଣ୍ଡ୍ରି ହେଇଥିବ, ଗୋଟେ ଇମାଜିନାରୀ ବାଉଣ୍ଡ୍ରି ହେଇଥିବ, ଯେଉଁଟାକି ତୁମ ପାଣି ଆଉ ତେଲକୁ ଅଲଗା କରୁଥିବ। ସୋ ସେ କ'ଣ bounded with a surface boundary which can be mechanically separable. Mechanically ମାନେ ତାକୁ ଆମେ କ'ଣ କରିପାରିବା? କିଛିଟା ୱାର୍କ କରିକିରି ତାକୁ ଆମେ ସେପାରେଟ୍ କରିପାରିବା। ସୋ ତାକୁ ଆମେ କହିଲେ କ'ଣ ନା ଫେଜ୍ ହେଲା। ସୋ ଫେଜ୍ ପରେ ଆସୁଛି ତୁମର ଦୁଇଟା ସିଷ୍ଟମ୍ ଆସୁଛି, କ'ଣ ନା ହୋମୋଜିନିୟସ୍ ସିଷ୍ଟମ୍ ବା ହୋମୋଜିନିୟସ୍, ଦେନ୍ ଆସୁଛି ହେଟେରୋଜିନିୟସ୍। ସୋ ହୋମୋଜିନିୟସ୍ ଆଉ ହେଟ୍ରୋଜିନିୟସ୍ କହିଲେ, ହୋମୋଜିନିୟସ୍ ହେଲା ତୁମର single phase system. Single phase system କହିଲେ ଇଏ କ'ଣ ହେଇଥିବ? ତାର ଯେଉଁ ସବଷ୍ଟାନ୍ସଟା ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇଥିବ। ଏସବୁ ତୁମେ ଭଲ ଭାବେ ଓଡ଼ିଆରେ ଜାଣିଛ ହେଲା, ଖାଲି ତୁମେ ଏବେ ଇଂଲିଶରେ ଦେଖିବା କଥା। ସୋ ହେଟ୍ରୋଜିନିୟସ୍ରେ more than one phase, more than one phase ହେଲା। ସୋ ତୁମକୁ ଯେଉଁଟା ମୁଁ ଏବେ କହିଲି ତେଲ, oil in water and water in oil, ସେ ତୁମର ପଳେଇ ଆସୁଛି ହେଟ୍ରୋଜିନିୟସ୍ ସିଷ୍ଟମ୍ରେ। ତୁମେ କ'ଣ କଲ? ବାଲିଟାକୁ ନେଇକି ପାଣିରେ ପକେଇଲ। ସୋ ତୁମେ ସେଇଟା କହିପାରୁଛ ନା ନାଇଁ, ହଁ ଏଇଟା ବାଲିଟା? ମାତ୍ର ଚିନିଟାକୁ ନେଇ ପାଣିରେ ପକେଇବ, ଚିନିଟା ମିଶି ଯାଉଛି, ତୁମେ ସେଇଟା କହିପାରୁଛ କି? କହିପାରୁନ। ସୋ ଚିନି ପାଣିଟା ହେଲା ତୁମର ହୋମୋଜିନିୟସ୍ ସିଷ୍ଟମ୍, ଆଉ ତୁମର ଯେଉଁ ବାଲି ପାଣି ମାନେ ସସ୍ପେନ୍ସନ୍, ସେ ତାକୁ ଆମେ ସେଇଟା ହେଲା ତୁମର କ'ଣ ନା ହେଟ୍ରୋଜିନିୟସ୍ ସିଷ୍ଟମ୍। ମାନେ ଗୋଟେ ସବଷ୍ଟାନ୍ସ ଭିତରେ ଦୁଇ ପ୍ରକାର ଫେଜ୍ ଥିବେ। It may be single, it may be solid or liquid, it may be liquid or liquid. ବୁଝିପାରିଲ? ସୋ ଫେଜ୍ ବି ସେମିତି ତୁମର ଥାଏ। ସୋ ଆକୁ ଆମେ କ'ଣ କହିଲେ ନା ଇଏ ୟୁନିଫର୍ମଲି ଡିଷ୍ଟ୍ରିବ୍ୟୁଟ୍ ହେଇନଥିବ, ନୋ, not uniformly distribute ହେଲା। ସୋ ବୁଝିଲା ହୋମୋଜିନିୟସ୍, ହେଟ୍ରୋଜିନିୟସ୍। ସୋ ତାପରେ ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ନା ଇକ୍ୱିଲିବ୍ରିୟମ୍, ଥର୍ମୋଡାଇନାମିକ୍ସର ଯେଉଁ ତିନିଟା ଇକ୍ୱିଲିବ୍ରିୟମ୍ ଅଛି, ଇକ୍ୱିଲିବ୍ରିୟମ୍ କ'ଣ, ତାପରେ ଆମେ ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ ଆରମ୍ଭ କରିବା। ସୋ ଆଜିର ଭିଡ଼ିଓଟା ତୁମକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର, ତୁମ ସବୁ ସାଙ୍ଗସାଥିମାନଙ୍କୁ ସେୟାର କର। ଆଉ ଏଇଟା ତୁମର ଖାଲି ଓଡ଼ିଶାର ପିଲାମାନେ ହିଁ ଜାଣିପାରିବେ, କାହିଁକିନା ଓଡ଼ିଆରେ ମୁଁ ପଢ଼ଉଛି ହେଲା। ସୋ ତୁମେ ଓଡ଼ିଶାରେ ଯେତେ ଭାଇ ଭଉଣୀମାନଙ୍କୁ ଅଛନ୍ତି, ସମସ୍ତଙ୍କୁ କ'ଣ କର, ସେୟାର କର।